ନମସ୍କାର, ଆଜି ଜୁନ୍ 24 ତାରିଖ ବୁଧବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାଲେଶ୍ୱର ଜିଲ୍ଲାର ଉଦୟପୁର, ତାଲସାରୀ ଓ ରଣସିଂହପୁର କୀର୍ତ୍ତିନିଆରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ନିର୍ଦ୍ଦେଶ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଚନ୍ଦନେଶ୍ୱର ମତ୍ସ୍ୟ ଅଧିକାରୀ ଅନନ୍ତ ଜେନା। ପରବର୍ତ୍ତୀ ଖବର, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ତିନି ଓଡ଼ିଆ। ସାହିତ୍ୟ ଓ ଶିକ୍ଷା ପାଇଁ ଚରଣ ଅମ୍ବିକାଙ୍କୁ ପଦ୍ମଶ୍ରୀ, କଳା ପାଇଁ ଶରତ ପାତ୍ର ଓ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ। ଶରତ ପାତ୍ର ହେଉଛନ୍ତି କଟକ ନୂଆପଡ଼ା ମାଣିଆବନ୍ଧକର ହସ୍ତତନ୍ତ ବୁଣାକାର। ଇକତ ଓ ବନ୍ଧା କଳାରେ ନିପୁଣତା ହାସଲ କରିଛନ୍ତି ଶରତ ପାତ୍ର ଏବଂ ସୀମାଞ୍ଚଳ ପାତ୍ର ଗଞ୍ଜାମ ଅଞ୍ଚଳରେ ପ୍ରସିଦ୍ଧ ଲୋକ କଳାକାର। ପରବର୍ତ୍ତୀ ଖବର, 15 ଜୁଲାଇରୁ କାର୍ଯ୍ୟକାରୀ ହେବ ଭାରତ ବ୍ରିଟେନ ମୁକ୍ତ ବ୍ୟାପାର ଚୁକ୍ତି ଏବଂ ଭାରତୀୟ ଉତ୍ପାଦନ ଟ୍ୟାରିଫ ମୁକ୍ତ ହେବ। କୃଷକ, ଶ୍ରମିକ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍ ଓ ନବସୃଜନକାରୀ ହେବେ ଲାଭବାନ। 2023 ସୁଦ୍ଧା ଭାରତୀୟ ୟୁକେ ବ୍ୟାପାରକୁ 56 ବିଲିୟନ ଡଲାରରେ ପହଞ୍ଚାଇବାର ଲକ୍ଷ୍ୟ ଅଛି। ପରବର୍ତ୍ତୀ ଖବର, 17,60,435 ହିତାଧିକାରୀଙ୍କୁ ମିଳିଲା ଏପ୍ରିଲ ଓ ମେ ମାସର ପେନ୍ସନ ରାଶି। ଜୁନ୍ ମାସ ପାଇଁ ପ୍ରକ୍ରିୟା ଆରମ୍ଭ, ସମୟ ଅନୁସାରେ ମିଳିବ ସୁନିଶ୍ଚିତ ସହାୟତା। ପରବର୍ତ୍ତୀ ଖବର, ଫୋନରେ ଆସୁଛି ଗୋଟିଏ ମେସେଜ, ସ୍କ୍ରିନରେ ଦେଖାଉଛି ଗୋଟିଏ ଲୋଭନୀୟ ଅଫର, ଆଉ କିଛି ମିନିଟ ଭିତରେ ଖାଲି ହୋଇଯାଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ନା ଭାଙ୍ଗୁଛନ୍ତି ତାଲା, ନା ଧରୁଛନ୍ତି ବନ୍ଧୁକ, ତଥାପି ଦେଶରେ ମାତିଛନ୍ତି ସାଇବର ଲୁଟେରା। ବ୍ୟାଙ୍କ କର୍ମଚାରୀଙ୍କ ଠାରୁ IT professional, ପୁଣି ଛାତ୍ରଛାତ୍ରୀମାନଙ୍କ ଠାରୁ ବ୍ୟବସାୟୀ, ସମସ୍ତଙ୍କୁ ଚୂନ ଲଗାଉଛନ୍ତି ସାଇବର ଠକ। ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଚୟନକର୍ତ୍ତାମାନେ ଅଭିଜ୍ଞ ବ୍ୟାଟର ରୋହିତ ଶର୍ମାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଫର୍ମରେ ଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରୁ ବାଦ ଦିଆଯାଇଛି। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।